କୋରେଇରେ ଆୟୋଜିତ ହେଲା କ୍ଲାଇମେଟ୍ ପଞ୍ଚାୟତ। କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବ୍ୟାସନଗର ପୌରାଞ୍ଚଳର ବ୍ୟାସ ସରୋବର ଜଗନ୍ନାଥ ମନ୍ଦିର ନିକଟରେ ଆୟୋଜିତ ହୋଇଛି କ୍ଲାଇମେଟ୍ ପଞ୍ଚାୟତ। ଏହି କାର୍ଯ୍ୟକ୍ରମରେ କୋରେଇର ବିଧାୟକ ଆକାଶ ଦାସ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବିଧାୟକ ପରିବେଶ ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିବା ସହ ସମ୍ବାଦ ଗ୍ରୁପର ଏ ନିଆରା ପ୍ରୟାସକୁ ପ୍ରଶଂସା କରିଛନ୍ତି। ଏହାସହ ସବୁଜ ସୁନ୍ଦର କୋରେଇ ଗଠନ ପାଇଁ ଚଳିତ ବର୍ଷ 10 ଲକ୍ଷ ବୃକ୍ଷରୋପଣ କରାଯିବ ବୋଲି ସେ କହିଛନ୍ତି।
କ୍ଲାଇମେଟ୍ ପଞ୍ଚାୟତ କାର୍ଯ୍ୟକ୍ରମ ଯାହାକି 147ଟି ନିର୍ବାଚନ ମଣ୍ଡଳୀରେ ହେବ, ପ୍ରଥମ ଥର ପାଇଁ ପ୍ରଥମ କାର୍ଯ୍ୟକ୍ରମ କୋରେଇ ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହୋଇଛି। ପରିବେଶକୁ ବଞ୍ଚାଇବା ପାଇଁ ଯେଉଁଭଳି ଭାବରେ ଏ ଆନ୍ଦୋଳନ ବଢ଼ି ରୂପ ନେବ, ତେଣୁ ମୋର ସମ୍ପୂର୍ଣ୍ଣ ଭାବେ ଆଶା ବିଶ୍ୱାସ ଯେ ଏ କାର୍ଯ୍ୟକ୍ରମଟି ସରକାରୀ ସ୍ତରରେ, ବେସରକାରୀ ସ୍ତରରେ, ଜନସାଧାରଣଙ୍କର ସ୍ତରରେ ସବୁ ଜାଗାରେ ଗୋଟେ ସଚେତନତାର ବାର୍ତ୍ତା ପହଞ୍ଚାଇବ। କୋରେଇ ନିର୍ବାଚନ ମଣ୍ଡଳୀ ପ୍ରଥମ ଥର ପାଇଁ ଆମେ ଏ କାର୍ଯ୍ୟକ୍ରମଟି କରୁଛୁ। ବିଗତ ବର୍ଷରେ ମଧ୍ୟ ସବୁଜ ସୁନ୍ଦର କୋରେଇ ନାଁରେ ଆମେ 5 ଲକ୍ଷ ବୃକ୍ଷ ଲଗେଇଥିଲୁ ଏବଂ ଏ ବର୍ଷ ମଧ୍ୟ 10 ଲକ୍ଷ ଗଛ ଲଗେଇବାର ଆମର ଟାର୍ଗେଟ ରହିଛି।
ସୁସ୍ଥ ସମାଜ ପାଇଁ ଆବଶ୍ୟକ ସୁସ୍ଥ ପରିବେଶ। ସୁସ୍ଥ ପରିବେଶର ହିଁ ସୁସ୍ଥ ମଣିଷଟିଏ ଶାନ୍ତିରେ ନିଶ୍ୱାସ ନିଏ। ହେଲେ ବର୍ତ୍ତମାନର ସମୟରେ ଜଳବାୟୁ ପରିବର୍ତ୍ତନ ଆମ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ତେଣୁ ପରିବେଶ ସୁରକ୍ଷା ଆଉ ଏ ସମ୍ପର୍କରେ ଆଲୋଚନା ପାଇଁ ଆଗକୁ ଆସିଛି ସମ୍ବାଦ ଗ୍ରୁପ୍। ପରିବେଶ ସୁରକ୍ଷା ପାଇଁ ସମ୍ବାଦ ଗ୍ରୁପର ସ୍ୱତନ୍ତ୍ର ପରିକଳ୍ପନା କ୍ଲାଇମେଟ୍ ପଞ୍ଚାୟତ ଆରମ୍ଭ ହୋଇଛି ମା ବିରଜାଙ୍କ କ୍ଷେତ୍ର ଯାଜପୁରର କୋରେଇ ନିର୍ବାଚନ ମଣ୍ଡଳୀରୁ। କ୍ଲାଇମେଟ୍ ପଞ୍ଚାୟତ କାର୍ଯ୍ୟକ୍ରମରେ ବୃକ୍ଷରୋପଣ କରିବା ସହ ସମ୍ବାଦର ସମ୍ପାଦକ ତନୟା ପଟ୍ଟନାୟକ କହିଛନ୍ତି, ରାଜ୍ୟର 147ଟି ନିର୍ବାଚନ ମଣ୍ଡଳୀରେ ଏହା ଆୟୋଜିତ ହେବ। ଆଗାମୀ 12 ବର୍ଷ ଅର୍ଥାତ୍ 2036 ମସିହା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ।
ଆମ ଗାଁରେ ପଞ୍ଚାୟତକୁ ଇଏ ଗୋଟେ ବଢ଼ିଆ ହେଇଛି, ସବୁଜ ମାନେ ପ୍ରକୃତି ପଞ୍ଚାୟତ ଏଟା ହେଇଛି। ସମସ୍ତେ ତ ଇନଭଲ୍ଭ ହେଇପାରିବା ଆମେ। ଗଛର କ'ଣ ଆବଶ୍ୟକତା ନାହିଁ କୁହନ୍ତୁ? ତାହେଲେ ଏମିତି କିଛି ଜିନିଷ ନାହିଁ ପୃଥିବୀରେ ଗଛ ଛାଡ଼ିଲେ ଆଉ ତାକୁ କଳ୍ପନା ନ ଆସେ। ପରିବେଶ କଲେ କେବଳ ଗଛ ହିଁ ପରିବେଶ। ଗଛ ସବୁ ପୃଥିବୀର ସବୁ ଜାଗା ଆମ ଜଳ, ସ୍ଥଳ, ଫଳ, ଫୁଲ ଯାହା ଆମେ ପାଉଛନ୍ତି ସବୁ ସେଇ ଗଛ ହିଁ ଦେଉଛି ଆମକୁ। ସେଥିପାଇଁ ବୃକ୍ଷକୁ ଦେବତା କହୁଛନ୍ତି ଆମେ। ସମସ୍ତେ ଗଛ ଲଗାନ୍ତୁ ଏବଂ ନିଷ୍ଠାବାନ ହୁଅନ୍ତୁ ଏବଂ ପରିବେଶ ସୁରକ୍ଷା ପାଇଁ ନିଜେ ସୁରକ୍ଷା ରହି ଅନ୍ୟକୁ ସୁରକ୍ଷିତ କରାନ୍ତୁ।
ଆଗାମୀ ପିଢ଼ିମାନଙ୍କ ପାଇଁ ଗଛର ସନ୍ତୁଳନ ରହିବା ବହୁତ ଆବଶ୍ୟକତା ଅଛି। ଆପଣମାନେ ଅନୁଭବ କରିଥିବେ, ପ୍ରତ୍ୟେକ ଲୋକ ଏବେ ଅନୁଭବ କଲେଣି। 2 ବର୍ଷ ପୂର୍ବରୁ ଯାହା ଥିଲା ଉତ୍ତପ୍ତ, ଯେଉଁ ସହର ଜଳୁଥିଲା, ତାଠାରୁ ଅଧିକ ଦ୍ୱିଗୁଣିତ ବଢ଼ିବାରେ ଲାଗିଲାଣି। ଆମେ ସମସ୍ତେ ପ୍ରାୟ ତାର ପ୍ରଭାବରେ ପଡ଼ିଲେଣି। ପୃଥିବୀର ଗୋଟେ ପାର୍ଶ୍ୱରେ ଯଦି ଯାହା ବି ଖରାପ ହେବ, ତାର ଅପୋଜିଟ୍ ପାର୍ଶ୍ୱରେ ବି ଆମର ପ୍ରତିଫଳନ ହେବ। ତେଣୁକରି ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ। ତ ଆମେମାନେ ସଚେତନ ରହିବା, ଶୃଙ୍ଖଳିତ ରହିବା ଏବଂ ପରିବେଶକୁ ସୁନ୍ଦର ଭାବରେ ଗଢ଼ିବା। ସମ୍ବାଦର ଏଇ ସୁନ୍ଦର କାର୍ଯ୍ୟକ୍ରମକୁ ପାଇଁ ତାଙ୍କୁ ଆନ୍ତରିକ ଧନ୍ୟବାଦ।
କ୍ଲାଇମେଟ୍ ପଞ୍ଚାୟତକୁ ପଞ୍ଚାୟତ ସ୍ତରରେ ମଧ୍ୟ ସବୁ ଜାଗାରେ ଆୟୋଜନ କରାଯାଉ। ମୋର ସମସ୍ତଙ୍କୁ ନିବେଦନ ରହିବ ଯେ ଆମେ 147 କନଷ୍ଟିଚୁଏନ୍ସିରେ କ୍ଲାଇମେଟ୍ ପଞ୍ଚାୟତ ଆୟୋଜନ କରୁଛୁ, କିନ୍ତୁ ଆପଣମାନେ ଯିଏ ବି ପରିବେଶକୁ ଭଲ ପାଉଛନ୍ତି, ପୃଥିବୀକୁ ଭଲ ପାଉଛନ୍ତି ଏବଂ ଏ ପୃଥିବୀ ପାଇଁ ଚିନ୍ତା କରୁଛନ୍ତି, ଆପଣଙ୍କ ନିଜ ନିଜ ଅଞ୍ଚଳରେ, ଆପଣଙ୍କର ନିଜର ସାହି ପଡ଼ିଶାରେ, ଆପଣଙ୍କର ନିଜର ଘରେ, ସ୍କୁଲରେ, କଲେଜରେ, ଅଫିସରେ, କେଉଁଠି ବି ଆପଣ କ୍ଲାଇମେଟ୍ ପଞ୍ଚାୟତର ଆୟୋଜନ କରିପାରିବେ ଏବଂ ଆମକୁ ଯୋଗାଯୋଗ କରନ୍ତୁ। ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଉତ୍ସାହିତ କରିବୁ। ପୁନଶ୍ଚ ପୃଥିବୀ ଅଭିଯାନ ଆଗାମୀ 60 ଦିନ ପର୍ଯ୍ୟନ୍ତ ଜାରି ରହିବ।
ଦର୍ଶକ ବନ୍ଧୁ, ବର୍ତ୍ତମାନର ସମୟରେ ପରିବେଶ ପାଇଁ କ୍ଲାଇମେଟ୍ ପଞ୍ଚାୟତ ଭଳି କାର୍ଯ୍ୟକ୍ରମର ଆବଶ୍ୟକତା ଥିବାବେଳେ ପ୍ରତିଟି ଜନତା ଆଜିର ଦିନରେ ବୃକ୍ଷରୋପଣ କରିବା ସହ ନିଜ ଅଞ୍ଚଳରେ ପରିବେଶର ସୁରକ୍ଷା କରିବାକୁ ଉଦ୍ୟମ କରିବାର ଆବଶ୍ୟକତା ରହିଛି। ଯାଜପୁରରୁ ଅନିଲ ପଣ୍ଡା ଓ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।